ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର ସେନୁ ଛତି ପଠେଇ ଦେଇଛନ୍। ଆଉ ଏଇଟା 1.5 କେଜି ପୁରା ହେବା ଛତି। ଆଉ କେତେ ଛତି ଦେଖୁନ୍। ମସରୁମ କାହାକେ ପସନ୍ଦ?
ମତେ।
ଏ ଝିଅ, ମସରୁମ ତମକୁ ପସନ୍ଦ? ଖାଇବ ତମେ? ଭଜା ପସନ୍ଦ କି ତରକାରୀ ପସନ୍ଦ?
ଭଜା।
ଓକେ, ତୋ ଲାଗି ଭଜା ରଖିଦେମି। ହଁ, ତୋ ଲାଗି ଭଜା ରଖିଦେମି। ଆହୁରି ବଡ଼ ବଡ଼ ଛତି ହେସି। Hello friends, welcome back to my another vlog, ଯାର ନାଁ ହଉଛି ଜ୍ୟୋତି ସମ୍ବଲପୁରୀ ଭ୍ଲଗ୍। ଆଉ ଦେଖୁନ୍, ଏଟା ଆମର ଘରୁ ଛତି ପଠେଇ ଦେଇଥିଲେ, ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି ବି ଛତିର। ଆଉ ଏଇଟା ଆମେ ଭଲସେ ଧୁଇ ଧୁଆ କରି, ଦୁଇଥର ତାକେ ଭଲସେ ଧୁଇ କରି ଆଣିଛେଁ। ଭଲସେ ପହିଲା ବାଛବାର୍କେ ପଡ଼୍ସି। ଆଉ ପୁଆଲ ମାନେ ଥିସି କିନି, ଯେହେତୁ ଏଇଟା ପୁଆଲ ଛତି, ପୁଆଲ ମାନେ ବି ଲଟକି ଥିସି, ଛୋଟ ଛୋଟ କୁଟା କାଠି ମାନେ ବୋଲେ ସବୁ ଭଲସେ ଅଲଗେଇ ଦେଇଛେଁ। ଆଉ ଛୋଟ ଛୋଟ ପାଖୁଡ଼ା କରି କରି ହେଟାକେ ନାଇଁ ବାଛନ୍, ବଡ଼ ବଡ଼ ପାଖୁଡ଼ା କରିକିରି ହିଁ ବାଛସନ୍। ଆଉ ଧୁଇଲା ବେଲକେ କିନି ଚିପି ଚିପି ନାଇଁ ରଖବେ, ଭଲସେ ହାଲକା ଭାବେ ଖାଲି ପାନିରେ ଧୁଇଲା ବେଲକେ ଅଲଗେଇ ଦେବେ, ପାନି ସହ ପୁରା ଥିବା। ଦୁଇ ଚାରି ଥର ଯେତେ ଥର ବି ଆପଣମାନେ ଧୁଇ ପାରବେ। ଆଉ କଢ଼େଇରେ ଦେଲା ବେଲକେ କଢ଼େଇ ବେଶୀ ତ ଲୁହା କଢ଼େଇରେ ଏଇଟା ଭାଜିଲେ ଭଲ ହେସି। ଆଉ ମନେ ଛୋଟ ଲୁହା କଢ଼େଇ ଅଛେ, ବଡ଼ଟା ଅଲଗା କେନ୍ ଜାଗା ମାନକେ ଅଛେ ବୋଲେ ମୁଇଁ ସେଟା ଇହାଦେ ଆଉ କାଢ଼ି ନାଇଁ ପାରବାର୍ ନ। ଜଲ୍ଦି ଜଲ୍ଦିରେ ରାନ୍ଧଲେ ଯାଇ, କାହିଁ ଲାଗି ବେଲେ ବସ୍ରେ ପଠେଇ ଦେଇଥିଲେ ଆମର ସେନୁ, ତ ଇନକେ 11:30ରେ ଆଇସି, ତ ଇହାଦେ ଲେଟ୍ ହେଇଯିବା। ବାଛଲା ବେଲକେ ଛୁଆ ଫେରି ଖାଇବା, ଭାତ ଖାଇଲା ବେଲକେ ସେ ଟିକେ ଭଜା ଏଇଟା ପସନ୍ଦ କରସି, ତ ଭଜା ତାର୍ ଲାଗି କରିଦେମି। ଯାଉଛେ ଜଲ୍ଦି ଜଲ୍ଦି ଭାଜିଦେମି। ତ ଏଇଟା ମୁଇଁ ଅଲଗା କଢ଼େଇଟାକୁ ଭାଜମି, ଲୁହା କଢ଼େଇରେ ଭାଜିଲେ ବେଶୀ ଭଲ ହେସି। ଏଥିରେ ଭାଜିଲା ବେଲକେ କିଛି ନାଇଁ, ଖାଲି ତେଲ ଟିକେ ନ ଦେମି। ଆଉ ଯଦି ଭଜା କରବେ ବୋଲେ ମସଲା ଜିରା ଧନିଆର ପେଷ୍ଟ ଦେଇପାରବେ, ନହେଲେ ତ ତାର ଗୁଣ୍ଡ ବି ଦେଇପାରବେ। ପେଷ୍ଟ ଦେଲେ ବେଶୀ ଟେଷ୍ଟ ଲାଗ୍ସି। ଆଉ ନୁନ୍ ହଳଦୀ ଦେଇକରି ଏଇଟା ଭାଜିଦେମି। ଆଉ ବାକିଟା ଅଧା ଭାଜି କରି ରଖିଦେମି। ଦେଖସି ପହିଲା ଭାଜମି। ଏଇଟା ତ 1.5 କେଜି ପାଖକେ ଅଛେ, ଭାଜି ସାରସି, ଯଦି ଅଧିକା ଲେଖାନ୍ ଲାଗ୍ବା ବୋଲେ ରାତି ଲାଗି ରଖିଦେମି। ଆଉ ଭଜା ଯଦି ରାନ୍ଧମି ବୋଲେ ତ କିନି ମୋର ହଜବେଣ୍ଡକୁ ଛତି ଭଜା ଯେତେ ଦେଲେ ବି ତାକର ମନ ନାଇଁ ବୁଝେ। ତ ଏନ୍ତାଟା ତ ମିଲେ ନାଇଁ ନା, ଆଉ ବହୁତ ରେଟ୍ ଇହାଦେ ତ କେଜି 200 ଲେଖାନ୍। ଆଉ ଅଲଗା ଆଡ଼େ ତ ବହୁତ ରେଟ୍ ବି ହେଇଥିବା, ଆମର ଇନେ ତ ଏତେ ହେଇଛି, ଅଲଗା ଆଡ଼େ ବହୁତ ରେଟ୍ ହେଇଥିବା। ଯାଉଛୁ ଆପଣଙ୍କର ସାଙ୍ଗେ ଆଉ କଥା ନାଇଁ ଲାଗିପାରେନ, ଯାଉଛୁ ଜଲ୍ଦି ଫଟାଫଟ ମୋର କାମ କରମି। ଡାଲି ଖଟା ସବୁ ହେଇସାରିଲାନ, ଖାଲି ଛତି ରାନ୍ଧିଦେଲେ ସରିଲା। ତରକାରୀ କରମି ବୋଲୁଥିଲି ଯେ ଲେଟ୍ ହେଇଯିବା, ମସଲା ତାପରେ ନାଇଁ ବାଟି, ତ ଭଜା କରିଦେମି। ଦେଖମି ଯଦି ହେବା ବେଲେ କର୍ମି ତରକାରୀ। ତ କାଣା କରୁଛେଁ ଦେଖୁନ୍। ମୁଇଁ ତ ବହୁତ ଦିନୁ ବି ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରୁଥାଇ, ଏନ୍ତା କେବେ କେନ୍ତା ମନ ଲାଗଲେ କରୁଛେଁ, ନହେଲେ ମୁଇଁ ଡେଲି ଭ୍ଲଗ୍ ଆଉ ଦେଇ ନାଇଁ ପାରବାର୍ ନ। ତ ଗ୍ୟାସ୍ ମୁଇଁ ଫ୍ଲେମ୍ ଇଟା ଦେଇଦେଲିନ, ଅନ୍ କଲିନ, ଆଉ କଢ଼େଇ ବସେଇ ଦେଇଛେଁ, ତେଲ ବି ଦେଇ ଦେଇଛେଁ। ଦେଖୁନ୍, ହେଥିରେ ଛାନିଥିଲି କାଲି, କଙ୍କରୋ ଚିପ୍ସ କରିଥିଲି ବେଲେ ସେଥିରେ ଯେନ୍ ତେଲ ଥିଲା ତାହାକେ ରଖିଦେଲି, ଆଉ ବାକିଟା ଏଇଟା ତେଲ ଟିକେ ଦେଇକରି ଛତିକେ ଭାଜମି। ଛତିରୁ ଫାଷ୍ଟ ପାନି ତ କେତେଟେ ବାହାରସି। ଦେଖୁନ୍, ପାନି ବି ଅଛେ, ଏଥିରୁ ଚିପି ଚିପି ଏଥର କଢ଼େଇରେ ପକାମା। ତ କେନ୍ତି ମୁଇଁ ଛତି ଭାଜମି ଯେ ଆପଣମାନେ ଦେଖିବେ। ଆଉ ଏଇଟା ନୂଆଖାଇ ଲାଗି ସବୁ ସଫା ସୁତରା ଚାଲିଛେ। ମୁଇଁ ଉପର ବି ସବୁ ସଫା କଲିନ, ଆମର ଉପର ଷ୍ଟେୟାର ତ କଲର କୁଲର ନାଇଁ କରାହେବାର, ହେନ୍ତି ନ ପଡ଼ିଛେ। ଆଉ ଦେଖୁନ୍, ହେ ସାଇଡ୍ରେ ଗଡରେଜ ଥିଲା ଆଉ ଏ ସାଇଡ୍ରେ ଡ୍ରେସିଂ ଟେବୁଲ ଥିଲା। ତ ମୁଇଁ ଏ ସାଇଡ୍ରେ ଗଡରେଜ ରଖିଦେଇଛେ ଆଉ ଏ ସାଇଡ୍ରେ ଡ୍ରେସିଂ ଟେବୁଲ ରଖିଦେଇଛେ, ଆଉ ହେନେ ଆମର ଷ୍ଟାଣ୍ଡ ଅଛେ। ତ ଏଇଟା ସଫାସୁଫି ସବୁ କଲୁ ବୋଲେ ଅଲଗା ରଖିଦେଲୁ, ଟିକେ ଜାଗା ହେବା କାଁ ବୋଲିକରି। କ୍ୱାର୍ଟରଟା ଟିକେ ଛୋଟ ହେଇଯାଏସି, ତଥାପି ବି ଜାଗା ନାଇଁ ହେଲା, ଆହୁରି ସର୍ଟ ପଛେ ହେଲା, ନାଇଁ ହେଲା ଜାଗା, ବେଶୀ ଅଗଲିବା କାଁ ବୋଲୁଥିଲି ଯେ। ଏହା ଦେଖୁନ୍, ଏଇଟା ଅଲଗି ଯାଇଥିଲା। ଏଇଟା ଯଦି ଥରେ ଅଲଗାଲେ ଆଉ ନାଇଁ ହୁଏ ବୋଲେ ଏଇଟା ଷ୍ଟିକର ଲଗେଇ ଦେଇଛନ୍ ସେଠି। ଲାଇଟ୍ର ଏତେ ତ ମୁଇଁ ୟୁଜ୍ ନାଇଁ କରବାର୍, ଯେହେତୁ ଷ୍ଟାଣ୍ଡ ୱିଥ୍ ଲାଇଟ୍ ଆସିଥିଲା, ମତେ ଭଲ ଲାଗଲା, ହେଥିଲାଗି ଅର୍ଡ଼ର କରିଥିଲି, ନା ହେଲେ ତ କିଛି ଜରୁରୀ ନାଇଁ ଥାଇ। ତ ଏଇନା ଯାଉ ମୋବାଇଲକେ ରଖିଦେମି ଆଉ ଆପଣମାନଙ୍କୁ ଦେଖାମି। ଆଉ ଫ୍ରେଣ୍ଡସ୍, ହଁ, ଯଦି ନୂଆ ଅଛନ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଲାଇକ୍ ତ କେହି ବି ନା କରବାର୍ କେ, ପସନ୍ଦ ଲାଗିଲେ ସିଓର ସିଓର ଲାଇକ୍ କରିବେ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ସେଟା ଇମୋଜି ଦ୍ୱାରା କମେଣ୍ଟ କରୁନ୍ କି ଯାହା ବି ଆପଣମାନଙ୍କ ମନରେ ଆସୁ କମେଣ୍ଟ କରୁନ୍, ବାକିରେ କମେଣ୍ଟ ସିଓର କରିବେ, ହେଲା ତ? ତ ଚାଲୁନ୍ ଷ୍ଟାର୍ଟ କର୍ମା। ହଁ, ଆପଣମାନଙ୍କ କଥା ହଉଥିଲି ଫ୍ରେଣ୍ଡସ୍, ଆଉ କାନା ଚାଟିକି କାଣା ପଶିଗଲାନ ପୁରା। Oh no!
ଚାବଲାନ କେତେଟେ। ହଁ। ତ ଦେଖୁନ୍ ଫ୍ରେଣ୍ଡସ୍, କଢ଼େଇରେ ମୁଇଁ ତେଲ ଦେଇ ଦେଇଛେଁ ଆଉ ଛତିକେ ଭଲସେ ଧୁଇ କରି ଧରି ଆଇଲି, ଦୁଇ ତିନି ଥର ଭଲସେ ଧୁଇଦେଲି। ଆଉ ଭଲସେ ଚିପି ଚିପି ଛତିକେ ଦେଇଦେମା, ଯେହେତୁ ପାନ୍ ଅଧିକା ବାହାରସି ଛତିରୁ, ହେଥିଲାଗି ଚିପି ଦେଲେ କମ୍ ପାନ୍ ବାହାରବା ଟିକେ। ଯେତ୍କି ବାହାରବାର୍ କଥା ସାଙ୍ଗେ ସାଙ୍ଗେ ମରିଯିବା, ନହେଲେ ତ ଲେଟ୍ ହେସି ଭାଜଲା ବେଲକେ। ଆଉ ସେପଟେ ମୁଇଁ ହେଟା ଇଟା ବି ପୁରା ବହୁତ ଦିନର ଭିଡ଼ିଓ କିନି ହେଇଯିବାନ ମାସେ କି 2 ମାସ। ଅଲଗା ଭିଡ଼ିଓ ମାନେ ମୁଇଁ ବନେଇ ବସଲି ବେଲେ ଇଟା ନ ନାଇଁ ଛାଡ଼ିନ। ଇଟା ଜନ୍ମାଷ୍ଟମୀ ପାଖାପାଖି ଭିଡ଼ିଓ କାଁସେ, ଆଗରଟା କି ପଛରଟା କହି ନାଇଁ ପାରେ। ତ ସେପଟେ ମୁଇଁ ଡାଲିକି ଖଟା ଗୋଟେ ବସେଇଥିଲି, ହେଲାନ, ସେଟା ବନ୍ଦ କରିଦେଇଛେଁ। ଆଉ ଗୋଟେ ଲୁହାର କରେଇ ବି ଆନମି, ସେଥି ବି ଡିଭାଇଡ଼ କରିଦେମି ଦୁହି ଛତିକେ, କାହିଁ ଲାଗି ବୋଲେ ଅଧିକା ହେଇଯିବା। ତ ଗୋଟେ କଢ଼େଇରେ ଦେଖୁନ୍, ପୁରା ଫୁଲ୍ କଢ଼େଇ ଛତି ହେଇଗଲାନ, ସେଥିର୍ଲାଗି ଏଥି ଭାଜି ନାଇଁ ହୁଏ। ପାନି ବାହାରିଲେ ଏଇଟା ପୁରା କମି ଯାଏସି, ହେଲେ ବି ମୁଇଁ ଆର୍ ଗୋଟେ ଲୁହା କଢ଼େଇରେ ଦେଇଦେମି, ସେଥିରେ ଭଜା କରମି। ଆର୍ ଏଇଟା ଯେ ହେନ୍ତି ସୋଜ୍ ଭାଜମି, କିଛି ନାଇଁ ଦିଆ ନୁନ୍ ହଲ୍ଦି। ବୋଇଲେ ହେନ୍ତି ଭାଜିଲେ ତରକାରୀଟା ରାନ୍ଧମି ଆଉ ସେଟା ଯେ ଭଜା କରମି।
କେତେ ଛତି ହେଇଛେ ଦେଖୁନ୍ ଫ୍ରେଣ୍ଡସ୍, କଢ଼େଇରେ ବି ନା ଧରବାର୍ କେ, ଏଥିରୁ ପାନି ବାହାରି ଯିବା। ବାକି ଏଟା ଭାଜି ଦେଲେ କିନି ବହୁତ କମ୍ ହେଇଯାଏସି। ଦେଖିବେ, ମୋର ହଜବେଣ୍ଡ ବୋଲୁଛନ୍ କି ଏଟା ପାନ୍ ବାହାରିଲେ କେତେ ହେବା ବୋଲି ଭାବୁଛ ବୋଲୁଛନ୍। ମାନେ ସେ ସବୁ ପାରେକେ ଭାଜି ଦିଅ ଆର୍ ଖାଇଦେମା ବୋଲିକରି କହୁଛନ୍। ସବୁ ହଜବେଣ୍ଡ ମାନେ କାଣା ଚାହେସନ୍ କି ଗୋଟେ ଗୋଟେ ସୁଠ ବାଲେ ଥିସନ୍, ଯେନ୍ ମାନେ କି ଥର ଥର କରି ଦୁଇ ଥର ତିନି ଥର ରାନ୍ଧ ବୋଲବେ, ହେଲେ ନାଇଁ। ମୋର୍ ହଜବେଣ୍ଡ ଯେନ୍ତା କି ସବୁ ପାରେକେ ରାନ୍ଧି ଦିଅ, ଖାଇଦେମା ବୋଲୁଛନ୍। ଆଉ ଆମେ ମାନେ ଯେ ଏଟାକେ ଦୁଇ ବେଲ ତିନି ବେଲ କରମୁ ବୋଲି ଭାବୁଥିସୁଁ। ତ ଏଟାକେ ଭଲସେ ଏଟା ମୁଇଁ ମିକ୍ସ କରିଦଉଛେ, ତେଲ ସାଙ୍ଗେ ଟିକେ ସାନି ହେଇଯାଉ, ତାପରେ ଏଥର ପାନି ବାହାରବା ଆର୍ ଭାଜି ହେବା। ଏଇଟା ଟିକେ ହେଇଗଲା, ଏଥର ଏଟାକେ ମୁଇଁ ତାୱାକେ ଦେଇଦେମି ଆଉ ତାୱାରେ ଏଇଟା ଭଲସେ ଭାଜମି ଆଉ ବାକିଟା ରଖିଦେମି। ଦେଖୁନ୍ ଫ୍ରେଣ୍ଡସ୍, ଇନେ ଖାଲି ତେଲ ଦେଇ ଦେଇଛେଁ ଆଉ ଛତିକେ ଭାଜି ଦେଇଛେଁ, ସ୍ଲାଇଡ୍ ନୁନ୍ ଟିକେ ଦେଇ ଦେଇଛେଁ ରାନ୍ଧଲା ବେଲକେ ଟେଷ୍ଟ ଲାଗ୍ବା ବୋଲିକରି। ଆଉ ଇ ସାଇଡ୍ରେ ଲୁହା କରେଇ ଛୋଟଟା ଥିଲା ବେଲେ ସେଥିରେ ଇ ଭୁକ୍ କଲାନ ବେଲେ ଜଲ୍ଦି, ତ 12ଟା ଉପରେ ବି ହେଇଗଲାନ ବା 12:30 ହେଇଗଲାନ। ତ ବାଛୁନ୍ ବାଛୁନ୍ ଛତି ବାଛବାଟା ବି ଲେଟ୍ ହେସି, ତାପରେ ଧୁଇଲା ବେଲକେ ବି ଭଲସେ ଧୁଇଲେ ଯାଏ, ଆଉ ଭାଜଲା ବେଲକେ ତ ପୁରା ମିନିମମ୍ ଅଧା ଘଣ୍ଟା ଲାଗ୍ସି। ସେଥିଲାଗି ମୁଇଁ ଦୁଇଟା କଢ଼େଇରେ ଡିଭାଇଡ୍ କରିଦେଇଛେଁ। ଆଉ ଏଥି ଭଜା ହଉଛେ, ଭଜା ହେଇସାରିଲା ମାତ୍ରକେ ନ ମୁଇଁ ଦୁଇ ବାପ ଝିଅଙ୍କୁ ଭାତ ଦେଇଦେମି, ସେମାନେ ଖାଇବେ। ଆଉ ଏଇଟା ମୁଇଁ ରାନ୍ଧୁଥିମି ନ। ଏଟା ଯଦି ହେବା ବୋଲେ ରାନ୍ଧମି, ନା ହେଲେ ରଖି ବି ଦେମି, ଭାଜି କରି ରଖିଲେ କିଛି ନା ହୁଏ। ତ ବସ୍ଟା ଆକ୍ଚୁଆଲି ଆମର ସେନୁ 9ଟା କି 9:30ରୁ ବାହାରସି, ଆଉ ଇନକେ 11 କି 11:30 ଏନ୍ତା ପହଞ୍ଚିସି। ତ ଆନୁନ୍ ଆନୁନ୍ ତ ପହିଲା ତାହାକୁ 10-15 ମିନିଟ୍ ଲାଗ୍ବା ସେନ୍କେ ଯାଇକରି, ବସ୍ ଷ୍ଟାଣ୍ଡକେ ଯାଇକରି। ଆଉ ଫେରି ଆନଲେ ଯେନ୍ତା ବାଛଲି, ତାପରେ ଫେର୍ ଧୁଆ ଧୁଇ କଲା ବେଲକେ ଲେଟ୍ ହେଇଗଲାନ, 12:30 ହେଲାନ। ଦୁଇ ଆଡ଼େ ମତେ ଏଇଟା ପାତିଆ ଚଲାବାର୍କେ ପଡୁଛେ। ଏଟା ଲେଟ୍ ହେଲେ ବି ଚଲବା, ଭଜାଟା ଆଗକୁ କରିଦେସି ଭଲସେ। ଆଉ ଭଜାରେ ମୁଇଁ ନୁନ୍ ହଲ୍ଦି ଆଉ ରାନ୍ଧମି ବୋଲିକରି ଫେର୍ ଇହାଦେ ମସଲା ପେଷ୍ଟ ବନେଇଦେଲି, ଜିରା, ଧନିଆ, ଉଇଲ୍, ଲେସୁନ୍, ଅଦା ଦେଇକରି। ତ ସେଥିର୍ ପେଷ୍ଟ ଟିକେ ଏଇଠି ପକେଇ ଦେଇଛେଁ। ବେଶୀ ହଲ୍ଦି ନୁନ୍ର ଭଜା ବେଶୀ ଟେଷ୍ଟ ଲାଗ୍ସି ମତେ ଆକ୍ଚୁଆଲି। ମସଲା ବାଲା ହେତେ ମତେ ଭଲ୍ ନାଇଁ ଲାଗେ, ବାକିରେ ମୋର୍ ମା ବି ଭାଜସନ୍ ଯେନ୍ ଟେଷ୍ଟ ଥିସି, ଭଲ୍ ଲାଗ୍ସି। ତ ମୁଇଁ ବେଶୀ ବି ମସଲା ନାଇଁ ଦେଇ, କମ୍ କମ୍ ମସଲା ଦେଇଛେଁ। ଆଉ ଏଇଟା ସାଧା ହିସାବରେ ଏଇଟାକେ ଭାଜିଛେଁ। ମସଲା ହେଇଯିବା, ସରି, ଭଜା ହେଇଯିବା ସାଙ୍ଗେ ସାଙ୍ଗେ ଆର୍ 10-15 ମିନିଟ୍ ପରେ। ମିଷ୍ଟି ବି ଭୁକେ ହେଲାନ, କିଛି ନାଇଁ ଖାଇ, ସକାଲୁ ମ୍ୟାଗି ଟିକେ ନ ଖାଇଥିଲା। ଆଉ ମୁଇଁ ଆଜି ମୁଢ଼ି ମିକ୍ସଚର ପାଗ କରି କରି ଖାଇଥିଲି, ତ ମନୁ ସେ ଖାଇଥିଲା। ମୁଢ଼ି ଖାଇବାର୍ ଲାଗି ବୋଲେ ପୁରା ପାଗଲ ହେଇଯାଉଛେ, ଯେନ୍ଟା କି ମାନେ ଦେହର୍ ଲାଗି ବିଲକୁଲ ବି ଭଲ୍ ନୁହେଁସି। ସବୁବେଲେ ମୁଢ଼ି ଖାଇଲେ ବି ଭଲ୍ ନାହିଁ, ଛୁଆମାନଙ୍କର ପକ୍ଷେ ତ ବିଲକୁଲ ବି ଭଲ୍ ନାହିଁ ସେ। ଛୁଆମାନଙ୍କୁ କିର୍ମି ବି ହେସି ଆଉ ଦିହି ବି ଶୁଖି ଯାଏସି। ସେଥିରେ ଛୁଆମାନଙ୍କୁ ମୁଢ଼ି ଦେବାଟା ଭଲ୍ ନୁହେଁ ସେ। ବାକିରେ ସେ ମୁଢ଼ି ଖାଇବାର୍ ଲାଗି ପାଗଲ ହେଇଯାଏସି, ତ ମୁଇଁ ତାନୁ ଲୁକି ଲୁକି ଖାଇଦେସି ମୁଢ଼ି। ମୋର୍ କାନେ ଆକ୍ଚୁଆଲି କିନି ଚାଟି, ମୁଇଁ ଯେନ୍ ଏନ୍ତା ଛତି ବାଛୁଥିଲି, ସେ ପଲ୍ଲା ଯେନ୍ ନା ବଲସନ୍ ଗାଁ, ତ ସେଥିରେ ବୋଧେ ଚାଟି ହେଇଥିଲେ କାଁଥିରେ ଯେ ମୋର୍ ଶାଢ଼ୀ ଆଡ଼େ ବି ସବୁଆଡ଼େ ରଙ୍ଗି ଯାଇଥିଲେ ଚାଟି, ଝାଡ଼ଲି ସବୁ ଫେରି। ଆଉ ମୋର୍ କାନକେ ପଟେ ଦି ପଟ ମାନେ ପଶି ଯାଇଛନ୍ କି କାଣା ଯେ ପାନ୍ ଫେର୍ ପେକ୍ କରି କରି ଦେଲି। ଆଗରୁ ଥରେ ଏନ୍ତା ହେଇଥିଲା, ମୋର୍ ହଜବେଣ୍ଡ ପାନି ଦେଇଦବ ବାହାରି ଆସବା ବୋଲିକରି କହିଥିଲେ, ପାନି ଦେଇ ଦେଇଥିଲେ, ପଲି ଆଇଥିଲା ତ ପାନି ଦେଲି। ତଥାପି ବି ମତେ ଭିତରେ ଚାଲା ଚାଲା ଏନ୍ତା ଲାଗୁଛି ଅଛେ ତାଲକି କାଣା ଯେ। କାଣା ଯଦି କାନକେ ପସରା ବୋଲେ ମରିଗଲ।
ପାନି ଶୁଖି ଆସଲାନ। ଇହାଦେ ଖାଲି ଡ୍ରାଏ କରି କରି ଭଜା ଡିପ୍ ଫ୍ରାଏ କରବାର ଅଛି। ଦୁଇଥର ପାନି ଶୁଖିଗଲାନ। ମୁଇଁ ନୂଆଖାଇ ଲାଗି ସବୁ ସଫାସୁଫି କରି ସାରିଲିନ, ଖାଲି ଆମର ରନ୍ଧାଘରଟା ବାକି ଅଛେ, ଯେନ୍ଟା କି ଗଣେଶ ପୂଜା ତାର ଆର ଦିନ ତ ନୂଆଖାଇ, ଗଣେଶ ପୂଜା ଦିନ ତ କରି ନାଇଁ ହୁଏ। ଅଲଗା ଲୁଗାପଟା କାଣା କାଣା ସଫାସୁଫି କର୍ମି ବେଲେ କର୍ମି, ଆଉ ବାକି ସବୁ ଖୁରିଗିନା ମଜାମୁଜି ବି କଲେ ଯେ। ତ ଦେଖମି କାଲକେ ନହେଲେ 29 ତାରିଖ କର୍ମି, କାହିଁଲେ ବୋଇଲେ 28 ତାରିଖ ବି ମୁଇଁ ନାଇଁ ରହିପାରେ। ମୋର୍ ବଡ଼ବାପା ଆକ୍ଚୁଆଲି ଖରାପ ହେଇଯାଇଛନ୍। 22 23 ତାରିଖ ଖରାପ ହେଲେ ବୋଧେ, ଆଜି 5 ଦିନ ହେଲାନ। ତ 7 ଦିନ ଆମେ ଶୀତଲ ଦେସୁଁ ଝିଅମାନେ, ହେଥିର୍ଲାଗି ସେନ୍କେ ଯିବାର୍କେ ପଡ଼ବା। ନହେଲେ ତ ଇଟା ହେଦିନ ସଫା କରିଥିବି, ତାର ଆର ଦିନ ଆସିଲେ ସଫା କରମି। ତ ମୁଇଁ ଆପଣମାନଙ୍କୁ ଅନ୍ୟ ପରେ କଥା ହଉଛେଁ ଫ୍ରେଣ୍ଡ। ଭଜାଟା ମାନେ ଭଲସେ ଭାଜସି, ତାପରେ ଆପଣମାନଙ୍କୁ ଦେଖାମି। ଏଇଟା ଏନ୍ତାନ ଘାଣ୍ଟି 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 ପୁରା ଡ୍ରାଏ ହେବାର ତକ୍, ମାନେ ଏଇ କଢ଼େଇରେ କିନି ପୁରା ଫଡ଼ା ଫଡ଼ା ହେଇକରି ତାର ସବୁ ଦିଶବା। ଦେଖୁନ୍, ଏଇଟା ଯେନ୍ ଏକାନେ ଲଟକି କରି ନାଇଁ ରହୁଛେ କାଁ, ସବୁ ପୁରା ବିଛେଇ ହେଇଯିବା। ତାପରେ ଯାଇକରି ଜାନବେ କି ଭଜା ହେଇଗଲାନ ବୋଲି। ତ ସେ ଲୁକ୍ଟା ମୁଇଁ ଆପଣମାନଙ୍କୁ ଦେଖାମି, ହେଲା। ତ ଫ୍ରେଣ୍ଡସ୍, ଝୁଲରେ ହାତୀ ଝୁଲର ଗୀତ ତ ପୁରା ଟ୍ରେଣ୍ଡରେ ଚାଲିଛେ ଏବେ। ଯାହାକେ ଦେଖିଲେ ସେ ଭଜନଟା ସମସ୍ତେ ଗାଉଛନ୍, ପ୍ରତ୍ୟେକ ସିଙ୍ଗର ସେ ଗୀତକେ ଟ୍ରାଏ କରି ସାରିଲେନ, ସେ ଗୀତକେ ଗାଉଛନ୍। ମତେ ବି ବହୁତ ଭଲ ଲାଗ୍ସି ସେ ଗୀତ ଗାଇବାର ଲାଗି। ତ ମୁଇଁ ପଦେ ମନେ ରଖିଛେଁ, ସେଟା ମୁଇଁ ଆପଣମାନଙ୍କୁ ଗାଇକରି ଶୁନଉଛେଁ। ଛତି ଭାଜି ଭାଜି ମାନେ ଟାଇମ ପାସ୍ କରୁଛେଁ। ମତେ ଆକ୍ଚୁଆଲି ରାନ୍ଧଲା ବେଲକେ ନା ଗୀତ ଗାଇକି ରାନ୍ଧବା ଲାଗି ବହୁତ ପସନ୍ଦ ଲାଗ୍ସି। ଭଜା ବି ଆଉ କମ୍ ଟାଇମ୍ ହେବା, ହେଇ ହେଇ ଆସଲାନ ତ ମୁଇଁ ଭାଜି ଭାଜି ଗାଉଛେଁ। ଝୁଲ ରେ ଓହୋ ଝୁଲ ରେ, ଝୁଲ ରେ ଓହୋ ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲ ରେ ଓହୋ ଝୁଲ ରେ, ଝୁଲ ରେ ଓହୋ ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ନାମ ପ୍ରେମର ସେ ହୁଏ ଅଧୀର, ସଭିଙ୍କୁ କରାଏ ସଂସାର ପାର। ଆଉ ନାଇଁ ଜାନି। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି। ଗୋରା ଚାନ୍ଦ ମୋର ନବଦ୍ୱୀପ ହୁଲୁ ଦୁଲୁ। ଝୁଲ ରେ ଓହୋ ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେହି ସରଗପୁର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆକ୍ଚୁଆଲି ଫ୍ରେଣ୍ଡସ୍, ସତେ ମୋର୍ ଗାଁ ବି ପୁରା ବହୁତ ଛୋଟ। ମୋର୍ ମା ଘର ଗାଁ କିନି ଟୋଟାଲ ବେଶୀରୁ ବେଶୀ 50 କି 60 ଘର ଭିତରେ, କମ୍ ପଛେ ହେବେ, ବେଶୀ ନାଇଁ ହୁଅନ୍। ତ ଇ ଗୀତଟା ପୁରା ମତେ ମ୍ୟାଚ୍ କରି ଯାଉଛି। ଆଉ ମୁଇଁ ଇ ଗୀତରେ ଗୋଟେ ଭିଡ଼ିଓ ବି ବନେଇଥିଲି, ଯେନ୍ଟା କି ଅପଲୋଡ ବି କରିଛେ ମୋର୍ ଚ୍ୟାନେଲରେ, ଆପଣମାନେ ଚାହିଁଲେ ଦେଖି ବି ପାରିବେ। ଆଉ ମୋର୍ ଗୀତ ସବୁ କେନ୍ତା ଲାଗଲା ସିଓର କମେଣ୍ଟ ସେକ୍ସନରେ ଜଣାବେ। ଦେଖୁନ୍, ଆପଣମାନଙ୍କର ସାଙ୍ଗେ କଥା ହଉନ୍ ହଉନ୍ ଭଜା ବି ହେଇ ଆସଲାନ, ବହୁତ ଫଟଫଟ ଇ ଛତି ଭଜା। ମୁଇଁ ଛତି ଭଜା ଭାଜ ବେଲେ ବଏଲେ ନ କିନି ମୋର୍ ଏଥର ମୁଡ ଦୁଖାସି। ହେଲେ କାଁ କର୍ମା, ଏଟା ମିଲେ ନାଇଁ, ଖାଲି ବର୍ଷା ମାସ ନ ମିଲସି। ଆଉ ଅଲଗା ଅଲଗା ଧର ସେ ଚାଷର ଛତି ଯେନ୍ କିନି ବିଲକୁଲ ଟେଷ୍ଟ ନାଇଁ, ଟେଷ୍ଟଲେସ୍ ସବୁ। ଏ ସବୁ ପୁଆଳ ଛତି, ପୁରା ଦେଶୀ ଛତି, ଆମର ପୁଆଳ ଛତି। ମୁଇଁ ସେ ଭିଡ଼ିଓ ଅପଲୋଡ ବି ନାଇଁ କରବାର୍ ତାର, ସେଟା ଫାଷ୍ଟ ଅପଲୋଡ କରମି, ତାପରେ ଯାଇକରି ଭିଡ଼ିଓ ଅପଲୋଡ କରମି। ତ ଆପଣମାନେ ସେଥିରେ ଦେଖବାର୍କେ ପାଇବେ। ମୁଇଁ ପୁଆଲ ବାଡ଼ିକେ ଯାଇକରି 5ଟାରୁ ମୋର ବାପାକେ ମୁଇଁ କହିଥିଲି, ବାପା ଆଉ ପୁଆଲ ଛତି ଫୁଟିଲେ ମତେ ଉଠେଇ ଆସିବ ଆଉ ମୁଇଁ ଭିଡ଼ିଓ କରମି ବୋଲିଥିଲି। ତ ସେଦିନ ଅଧା କେଜି ପାସ୍କେ ଫୁଟିଥିବା, ବଡ଼ ବଡ଼ ଛତି ବାକିରେ ସେଟା ଭିଡ଼ିଓ କରିଥିଲି, ଆପଣମାନଙ୍କୁ ସେଟା ସେୟାର କରମି। ଆଉ ତାପରେ ଯାଇକରି ଏଇ ଭିଡ଼ିଓଟା ଛାଡ଼ମି। ଆଜି ଏଇଟା 1.5 କେଜି ପାଖକେ ଫୁଟିଥିଲା, କାଲି 2 କେଜି କି 2.5 କେଜି ବୋଧେ ଫୁଟିଥିଲା। ସେଟା ମୋର ମାମୁଁ ଘର ନେଲେ। ମୋର ମାମୁଁ ଘର ବି ଆଗରୁ ତାଙ୍କର ପୁଆଲ ବାଡ଼ି ଥିଲା ଯେନ୍ ସେନା ଫୁଟେ, ତ ଏବେ ନାଇଁ ଫୁଟବାର୍ କେ। ଆଉ ଗୋଟେ ସେନ୍ତା ଛତି ବି ଯେନ୍ କାଁ ବୋଲସନ୍ କି ଜଙ୍ଗଲରେ ଛତୁ ଯେନ୍ ମିଲସି, ତ ୱାଇଲ୍ଡ ମସରୁମ ଯେନ୍ ଭିଡେନ ଛତି ଟାଇପର କୋଡ଼ କୋଡ଼ ହେଇକରି ଯେନ୍ ଆସି, ସେଟା ନାଇଁ ଫୁଟବାର୍ ତାର। ସେଟା ଜନ୍ମାଷ୍ଟମୀ ହେଲାନ ହେତେ ବେଲକେ ନ ଫୁଟି ସାରିଥିସି ନ ଗଲା ବର୍ଷ, ହେଲେ ଏଇଥର ଫୁଟବାର୍ ନାଇଁ ତାଲି କେତେ ଫୁଟବା ଯେ। ଆଉ ଏଇ ଛତି ଭଜା ନା ବହୁତ ଲେଟ୍ ହେସି, ବିଲକୁଲ ହୁଏ ନାଇଁ ଜଲ୍ଦି। ଆଉ ଯଦି କଞ୍ଚା କଞ୍ଚା କରି କରି ଯଦି ଖାଇଲେ ବୋଲେ ବେକାର, ପୁରା ଭଲସେ ହେବା ଭାଜି, ତାପରେ ଯାଇକରି ଖାଇଲେ ଭଲ ଲାଗ୍ସି। ଛୁଆ ଆସିଲାନ, ଛୁଆ ଭୁକେ ହେଇଗଲାନ। ଦେ ରେ ଏଟା ଭୋକ କଲାନ? ଓ ଖାମା, କାଣା ଖାଇବ ତମେ?
मुझे लगे ये वाला, ये वाला, ये वाला।
ସବୁ वाला चाहिए?
हाँ, इधर रेडी है?
नहीं, अब तक रेडी नहीं हुआ है।
ये भी रेडी है?
नहीं, कुछ रेडी नहीं हुआ है।
ଦୁଇଟା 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 କାମ।
ହେଟା କରି କର୍ମା, ମସରୁମ କରି, ହେଟା ମସରୁମ ଫ୍ରାଏ।
ଏଇଟା ମସରୁମ କରି, ଏଇଟା ମସରୁମ
ତୁଇ କେନ୍ଟା ଖାଇବୁ? ମସରୁମ କରି ଖାଇବୁ କି ମସରୁମ ଫ୍ରାଏ ଖାଇବୁ?
ମୁଇଁ ଲାଗେ ଏ ବାଲା, ଏ ବାଲା।
ଦୁଇଟା ଚାହିଏ?
ହଁ।
ଅଧା ଓଡ଼ିଆ ଅଧା ହିନ୍ଦୀ। ହ୍ୟାଲୋ ହ୍ୟାଲୋ କହ। ଆଉ କିଛି କହ।
मुझे चाहिए टमाटो सॉस, ନିନେ ଟିକେ ଦେଇଦେବ।
ଅଛି, ଟମାଟୋ ସସ୍ କିଏ ଦେସି ଏଥି? ତୁଇ କାଣା କହିବୁ କହ, ମୋବାଇଲ କେ ଦେଖ ଆଉ କହ, ହ୍ୟାଲୋ ହାଏ କହ, କାଣା କହିବୁ ଯେ। ମିଷ୍ଟି ଆଉ ତାର ବାବା ବହୁତ ଭୁକେ ହେଇଗଲେ ନା। ଦେଖୁନ୍ ଫ୍ରେଣ୍ଡ, ଭଜା ହେଇ ଆସିଲାନ, ଆଉ ଜଷ୍ଟ ଟିକେ 2 ମିନିଟ୍ ହବା। ଦେଖୁନ୍, ଏଇଟା ପୁରା କେନ୍ତା ହେଇଥିଲା ଆର୍ କେନ୍ତା ହେଲାନ ଦେଖୁନ୍। ବହୁତ ଭୁକା ହେଲାନ, ମୁଇଁ ଟେଷ୍ଟ କରବା ଲାଗି ଦେଲି ଯେ ହେଲାନ ଦେଇଦିଅ ବୋଇଲେ। ଏଇଟା ଦେଖୁନ୍, ଏଇଟା ବି ଆର୍ ଟିକେ ହେବା, ଯାଇକି ରାନ୍ଧିଦେମି। ହଁ, ସବୁ ବାଲା ଦେମି, ଚାଲ ବସି ଚାଲ। ହେଲାନ ଭଜା, ଆର୍ ଟିକେ ଜଷ୍ଟ ଭାଜମି, ଆପଣମାନଙ୍କର ମୁଇଁ ନାଇଁ ଦେଖାନ, ଜଲ୍ଦି ଭାଜି ଦଉଛେ ଆଉ ତାହାକୁ ଦେମି ଯାଉଛେ। କେନ୍ତା ହେଇଛେ? ମସ୍ତ। ଖ ଖ, ଜଲ୍ଦି ଖ, ଭୋକ କରିଥିଲା ନ କାଁ? ଡାଲି, ଖଟା, ଭଜା। ହଁ କି ନି ଝିଅ? ମିଷ୍ଟି ଡାଲି ନା ଖାଇବାର, ଓନ୍ଲି ଖଟା।
ଖଟା ଖ, ମାଖନ।
ତେନ୍ତୁଳି ଖଟା।
ମାଖନ ଖା ବେଟା, ମାଖନ, ମାଖନ, ମାଖନ। ଏନ୍ତା ଖାଇছি ଗଲୁ। ଦେଖ, ଦେଖ। ମମି ଦେଖ, ବାପା ଦେଖ, ବାପା ଦେଖ। ଦେଖ।
ଛତି କେନ୍ତା ଲାଗୁଛେ?
ତୁମେ ଭିଡ଼ ଲେଖା ମତେ ବାପ କରୁଛ।
ଛୋଟ ଛୁଆର ବୁଦ୍ଧିକେ ଦେଖୁନ୍ ଫ୍ରେଣ୍ଡ, ମୋର୍ ଝିଅ ସେ ତାର ଭାତ ଯେତ୍କି ବଲକି ଥିଲା କିନି ଖାଇ ନା ପାରିଲା, ସେଟା ତିନିଟା ଗିନାରେ ନେଇକରି ଗୋଟେ ଗିନାରେ ପାନି ଆର୍ ଗୋଟେ ଗିନାରେ ଭାତ ଦେଇଛେ। ଆଉ ମତେ କହିଯାଉଛି କି ମମି ଗୋ, ମୁଇଁ ବିଲେଇ ମାନଙ୍କୁ ଭାତ ଦେଇଛେ ଆଉ ବିଲେଇ ମାନେ ଭୁକେ ହଉଛନ୍, ଖାଇ ଆଇବେ ବୋଲିଛେ। ତ ଚାଲୁନ୍ ଦେଖମା, ପାଗଲ ହେଇଯିବ ଛୁଆ ମାନଙ୍କର ନା। କାଁ କରୁଛୁ ବେଟା? ହଁ, ବିଲେଇ ଖାଇବା ଯେ ରାନ୍ଧୁଛୁ?
ଛି ଛି, ଏଟା ଗନ୍ଦା ନାଇଁ କରନ୍, ଗନ୍ଦା ନାଇଁ କରନ୍। ଆ ପଲେଇ ଆ। ହଁ, ବିଲେଇ ଖାଇ ଆଇବା ନ, ଆ। ହଁ, ତୁଇ ଭାତ ଦେଇଥିଲୁ କାଁ ବିଲେଇକେ? ହଁ, କାଣା କାଣା ଦେଇଥିଲୁ ଖାଇବାର୍ ଲାଗି? କାଣା କାଣା ହେଟା?
ପାନି।
ହୁଁ। ଆ।